ଭାରତର ରାସ୍ତାରେ ଦୌଡ଼ୁଥିବା ପ୍ରତ୍ୟେକ ବାଇକ୍ ପଛରେ ଅଛି ଗୋଟିଏ କାହାଣୀ। କେବେ ସ୍ୱିଗି, କେବେ ଜୋମାଟୋ, କେବେ ବ୍ଲିଙ୍କିଟ୍, କେବେ ଓଲା, ଉବର। ଆମେ ମୋବାଇଲରେ ଗୋଟିଏ ବଟନ୍ ଦବାଉଛୁ, ଖାଦ୍ୟ ଆସିଯାଏ, କ୍ୟାବ୍ ଆସିଯାଏ ଏବଂ ଗ୍ରୋସରୀ ଆସିଯାଏ। କିନ୍ତୁ ସେଇ ନୋଟିଫିକେସନ ପଛରେ ଯେଉଁ ମଣିଷଟି ଅଛି, ତାଙ୍କ ତେଲ ଖର୍ଚ୍ଚ କିଏ ଦେଖୁଛି? ତାଙ୍କ ପରିବାରର ଚିନ୍ତା କିଏ ଶୁଣୁଛି? ତାଙ୍କ ଦୁର୍ଘଟଣାର ଦୁଃଖ କିଏ ନେଉଛି? ଏହି ପ୍ରଶ୍ନକୁ କିଛି ମାସ ପୂର୍ବରୁ ସଂସଦରେ ଉଠାଇଥିଲେ ରାଘବ ଚଢା। ସେ କହିଥିଲେ, ଗିଗ୍ ୱାର୍କର୍ସ ହେଉଛନ୍ତି ଭାରତୀୟ ଅର୍ଥନୀତିର ଇନଭିଜିବଲ ହ୍ୱିଲ୍ସ। ସେ 10 ମିନିଟ୍ ଡେଲିଭରି ମଡେଲର ଟ୍ୟାଗଲାଇନ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଯେତେବେଳେ ସେ ଗିଗ୍ ୱାର୍କର୍ସ ରାସ୍ତାକୁ ଆସିଲେ, ସେତେବେଳେ ଉବର, ଓଲା, ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ସେବା ପ୍ରଭାବିତ ହେଲା। ସେତେବେଳେ ମଜୁରୀ, ତେଲ ଖର୍ଚ୍ଚ ଏବଂ ସାମାଜିକ ସୁରକ୍ଷାର ଦାବି ମଧ୍ୟ ଉଠିଲା। କିନ୍ତୁ ସେତେବେଳେ ରାଘବ ଚଢାଙ୍କ ସ୍ୱର କେଉଁଠି ଥିଲା? ଏହା କେବଳ ଜଣେ ନେତାଙ୍କ ନୀରବତାର କାହାଣୀ ନୁହେଁ, ଏହା ଭାରତୀୟ ରାଜନୀତିର ସେହି ପୁରୁଣା ପ୍ରଶ୍ନ, ଦଳ ବଦଳିଲେ ଦୃଷ୍ଟିକୋଣ ମଧ୍ୟ ବଦଳିଯାଏ କି? ଆଜିର ଭାରତ ଆପ୍ ବେସ୍ଡ ଇକୋନୋମି ଉପରେ ଚାଲୁଛି। ସକାଳର କ୍ୟାବ୍, ଦିନର ଲଞ୍ଚ, ରାତିର ମେଡିସିନ, ଘରକୁ ଆସୁଥିବା ଗ୍ରୋସରୀ, ଏହା ସବୁକୁ ଯୋଡ଼ୁଛି ଗୋଟିଏ ନେଟୱାର୍କ, ଆଉ ସେ ହେଉଛନ୍ତି ଗିଗ୍ ୱାର୍କର୍ସ। କିନ୍ତୁ ସମସ୍ୟା କ'ଣ? ସେମାନେ ଏମ୍ପ୍ଲୟ ନୁହନ୍ତି, ପୁରାପୁରି ସେଲ୍ଫ ଏମ୍ପ୍ଲଏଡ୍ ମଧ୍ୟ ନୁହନ୍ତି। ସେମାନେ ଆପ୍ର ଆଲଗୋରିଦିମରେ ଫସିଥିବା ଶ୍ରମିକ। ଅର୍ଡର ଆକ୍ସେପ୍ଟ କଲେ ରେଟିଂ ବଢ଼େ, କ୍ୟାନସେଲ କଲେ ପେନାଲ୍ଟି ଆସେ, ଡେରି ହେଲେ ଇନସେଣ୍ଟିଭ କମେ। ବର୍ଷା, ଗରମ, ଟ୍ରାଫିକ୍, ଦୁର୍ଘଟଣା ସବୁ ରିସ୍କ ତାଙ୍କର, ଲାଭ କେବଳ ପ୍ଲାଟଫର୍ମର। ଏହି କାରଣରୁ 16 ମେରେ Gig and Platform Service Workers Union ଦେଶବ୍ୟାପୀ ଆପ୍ ଭିତ୍ତିକ ସେବାର 12ଟାରୁ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଡାକିଥିଲା। ରିପୋର୍ଟ ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 3 ଟଙ୍କା ବଢ଼ିବା ପରେ ଏ ଆନ୍ଦୋଳନ ତୀବ୍ର ହୋଇଥିଲା। ଏହା ରାଜନୀତି ନୁହେଁ, ଏହା ରୋଜି ରୋଟିର ପ୍ରଶ୍ନ। କିନ୍ତୁ ଭାରତରେ ରୋଟିର ପ୍ରଶ୍ନ ମଧ୍ୟ ଶେଷରେ ରାଜନୀତିର ପ୍ରଶ୍ନ ହୋଇଯାଏ। ଏପରି କହିବାର କାରଣ ହେଉଛି, କିଛି ମାସ ପୂର୍ବରୁ ରାଘବ ଚଢା ଏହି ଗିଗ୍ ୱାର୍କର୍ସଙ୍କ କଥା ସଂସଦରେ ଉଠାଇଥିଲେ। ତାଙ୍କ ଭାଷଣ ଖୁବ୍ ଭାଇରାଲ ହୋଇଥିଲା। ସେ କହିଥିଲେ, ଆମେ ଅର୍ଡର ନୋଟିଫିକେସନ ଦେଖୁଛୁ, କିନ୍ତୁ ସେଇ ନୋଟିଫିକେସନ ପଛରେ ଥିବା ମଣିଷକୁ ଦେଖୁନାହୁଁ। ସେଇଦିନ ରାଘବ ଚଢାଙ୍କର ଛବି ଥିଲା ଅର୍ବାନ ୟୁଥ୍ ଲିଡର, ଗିଗ୍ ଇକୋନୋମିର କଥା କହୁଥିବା ନୂଆ ରାଜନୈତିକ ସ୍ୱର। ଜାନୁଆରୀ 2026ରେ ମଧ୍ୟ ସେ ଗିଗ୍ ୱାର୍କର୍ସଙ୍କ ଷ୍ଟ୍ରାଇକ୍କୁ ସପୋର୍ଟ କରିଥିଲେ। କିନ୍ତୁ ରାଜନୀତିର କ୍ୟାଲେଣ୍ଡର ସ୍ଥିର ନୁହେଁ, ଏହା ସମୟ ଅନୁସାରେ ବଦଳେ। ଏପ୍ରିଲ 2026ରେ ରାଘବ ଚଢା ଆପ୍ ଛାଡ଼ି ବିଜେପିରେ ସାମିଲ ହେଲେ। ସେ ଏବଂ ଆଉ ଛଅ ଜଣ ଆପ୍ ନେତା ବିଜେପିରେ ଯୋଗ ଦେଇଥିଲେ। ଚଢା ନିଜ ଡିସିଜନ ପଛରେ ଆପ୍ ଭିତରେ ନିଜକୁ କଥା କହିବାରୁ ରୋକାଯାଉଥିବା ଦାବି କରିଥିଲେ। କିନ୍ତୁ ଏବେ ଆସୁଛି ପ୍ରଶ୍ନ ଯେ ସେତେବେଳେ ଯେଉଁ ଗିଗ୍ ୱାର୍କର୍ସଙ୍କ ପାଇଁ ସେ ସଂସଦରେ ଭାଷଣ ଦେଉଥିଲେ, ଏବେ ସେମାନେ ଯେତେବେଳେ ଦେଶବ୍ୟାପୀ ଷ୍ଟ୍ରାଇକ୍ କଲେ, ରାଘବ ଚଢାଙ୍କ ସେଇ ପୁରୁଣା ଆକ୍ରମଣାତ୍ମକ ରୋଲ କେଉଁଠି ଥିଲା ବା ସେଇ ଆକ୍ରମଣାତ୍ମକ ଷ୍ଟାଇଲ କେଉଁଠି ରହିଲା? ରାଜନୀତିରେ କେବଳ କହିବା ନୁହେଁ, କିଛି ନ କହିବା ମଧ୍ୟ ଏକ ଷ୍ଟେଟମେଣ୍ଟ। ଯେତେବେଳେ ଜଣେ ନେତା ବିରୋଧୀ ଦଳରେ ଥାଆନ୍ତି, ସେତେବେଳେ ସେ ଶ୍ରମିକଙ୍କର ଯନ୍ତ୍ରଣା ଦେଖନ୍ତି, ସେ ଇନ୍ଧନ ଦରର ଭାରକୁ ଦେଖନ୍ତି, ସେ ପ୍ଲାଟଫର୍ମ କ୍ୟାପିଟାଲିଜିମକୁ ଦେଖନ୍ତି। କିନ୍ତୁ ଯେତେବେଳେ ସେ ଶାସକ ଦଳର ଅଂଶ ହୋଇଯାଆନ୍ତି, ସେତେବେଳେ ସେହି ପ୍ରଶ୍ନ ଅସୁବିଧାଜନକ ହୋଇଯାଏ। କାରଣ ଏବେ ପ୍ରଶ୍ନ କେବଳ ସ୍ୱିଗି ଜୋମାଟୋର ନୁହେଁ, ପ୍ରଶ୍ନ ହେଉଛି ଫ୍ୟୁଲ୍ ପ୍ରାଇସ୍ ଉପରେ, ପ୍ରଶ୍ନ ହେଉଛି ଗଭର୍ଣ୍ଣମେଣ୍ଟ ପଲିସି ଉପରେ, ପ୍ରଶ୍ନ ହେଉଛି ଲେବର ରେଗୁଲେସନ ଉପରେ, ପ୍ରଶ୍ନ ହେଉଛି ଡିଜିଟାଲ ଇଣ୍ଡିଆର ଲାଭ କାହା ପାଖକୁ ଯାଉଛି, ଭାର କାହା ପିଠିରେ ପଡ଼ୁଛି। ଏହାର ଯଦି ଦେଖିବେ, ତାହେଲେ ରାଘବ ଚଢାଙ୍କ ନୀରବତା ଆକସ୍ମିକ ଲାଗୁଛି, ବରଂ ଏହା ରାଜନୈତିକ ସୁବିଧାବାଦୀର ପରିଚୟ ମଧ୍ୟ ଗୋଟିଏ ପଟେ ଦେଉଛି। ସଂସଦରେ ଭାଷଣ ଦେବା ସହଜ, ଭାଇରାଲ କ୍ଲିପ୍ ତିଆରି କରିବା ସହଜ, ଡେଲିଭରି ବୟ ସହିତ ଫଟୋ ଏବଂ ଅପରଚ୍ୟୁନିଟି ସହଜ, କିନ୍ତୁ କିଛି ନିଜ ଦଳକୁ ଅସୁବିଧାରେ ପକାଉଥିବା ପ୍ରଶ୍ନ ଉଠାଇବା, ସେଠାରେ ରାଜନୀତିର ସତ୍ୟ ପରୀକ୍ଷା ସମୟ ଆସିଯାଏ। ଏହି ଗିଗ୍ ୱାର୍କର୍ସ ଷ୍ଟ୍ରାଇକ୍ କେବଳ ଆପ୍ କମ୍ପାନିଜ ବିରୋଧରେ ନୁହେଁ, ଏହା ଫ୍ୟୁଲ୍ ପ୍ରାଇସ୍କୁ ବଢ଼ାଇବା ପରେ ଥିଲା। ଏବେ ପ୍ରଶ୍ନ ହେଉଛି, ଯେତେବେଳେ ଇନ୍ଧନ ଦର ବଢ଼େ, ସେତେବେଳେ ଧନୀ ଲୋକ ନିଜ ବଜେଟ୍ ଆଡଜଷ୍ଟ କରନ୍ତି, ମିଡିଲ କ୍ଲାସ୍ ଅଭିଯୋଗ କରେ, କିନ୍ତୁ ଗିଗ୍ ୱାର୍କର ସେ ନିଜ ପାରିଶ୍ରମିକରୁ ସିଧାସଳଖ ତେଲ ଖର୍ଚ୍ଚ କାଟେ। ଗୋଟିଏ ଡେଲିଭରି ପାର୍ଟନର ନିଜକୁ ଯଦି 100-150 କିଲୋମିଟର ଚଲାଏ, ତାଙ୍କ ପାଇଁ 3 ଟଙ୍କା ଫ୍ୟୁଲ୍ ହାଇକ୍ କେବଳ ଷ୍ଟାଟିଷ୍ଟିକ୍ ନୁହେଁ। ସେହି 3 ଟଙ୍କା ତାଙ୍କ ଘରର ଡାଲି ଚାଉଳରୁ କଟିଯାଏ। ସେଇ 3 ଟଙ୍କା ତାଙ୍କ ପିଲାର ସ୍କୁଲ ଫି ଉପରେ ଚାପ ପକାଏ। ସେହି 3 ଟଙ୍କା ତାଙ୍କ ଇଏମ୍ଆଇକୁ ବଢ଼ାଏ। ତେଣୁ ଏହି ଆନ୍ଦୋଳନରେ କେନ୍ଦ୍ର ସରକାର ପାଇଁ ଏକ ଅସୁବିଧାଜନକ ପ୍ରଶ୍ନ ହେଉଛି ଯେ ଡିଜିଟାଲ ଇଣ୍ଡିଆ କାହା ପାଇଁ? ଷ୍ଟାର୍ଟଅପ୍ ଇଣ୍ଡିଆ କାହା ପାଇଁ? ୟୁନିକର୍ନ ଭ୍ୟାଲୁଏସନ୍ ବଢ଼ିବ, କିନ୍ତୁ ୱାର୍କରର ଟେକ୍ ହୋମ୍ ଇନକମ୍ କମିବ। ଏହା କେମିତି ବିକାଶ? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ରାଘବ ଚଢ଼ାଙ୍କ ପାଇଁ ଏହା ଏକ ପଲିଟିକାଲ ଟେଷ୍ଟ ମଧ୍ୟ। ଆପ୍ରେ ଥିବା ସମୟରେ ସେ ନିଜକୁ ଏକ ଅର୍ବାନ ରିଫର୍ମିଷ୍ଟ ଭଏସ୍ ଭାବରେ ପ୍ରୋଜେକ୍ଟ କରୁଥିଲେ, କିନ୍ତୁ governance, economy, youth, startups, gig workers ଏସବୁ ବିଷୟରେ ସେ କହୁଥିଲେ। ଏବେ ବିଜେପିରେ ଯୋଗ ଦେବା ପରେ ତାଙ୍କର ରାଜନୈତିକ ଭୂମିକା ବଦଳିଗଲା। ଏବେ ସେ ଅପୋଜିସନ ଭଏସ୍ ନୁହେଁ, ଏବେ ସେ ଏଷ୍ଟାବ୍ଲିଶମେଣ୍ଟର ଅଂଶ। ଏବେ ପ୍ରଶ୍ନ କରିବାର ମାନେ ନିଜ ଶିବିରକୁ ପ୍ରଶ୍ନ କରିବା। ଏଠି ଭାରତୀୟ ରାଜନୀତିର ଦୁଃଖଦ ସତ୍ୟ ହେଉଛି, ଇସ୍ୟୁ ବେସ୍ଡ ପଲିଟିକ୍ସ କ୍ରମେ ପାର୍ଟି ବେସ୍ଡ ସାଇଲେନ୍ସରେ ପରିଣତ ହୋଇଯାଏ। ଗତକାଲି ଯେଉଁ ନେତା କହୁଥିଲେ ଗିଗ୍ ୱାର୍କର୍ସଙ୍କ ଦୁଃଖ ଶୁଣନ୍ତୁ, ଆଜି ସେଇ ନେତାଙ୍କୁ ପଚାରିବାକୁ ପଡୁଛି, ସାର୍, ଏବେ କାହିଁକି ଚୁପ୍? ଭାରତରେ ନେତାମାନେ ଇସ୍ୟୁ ଧରନ୍ତି, କିନ୍ତୁ ଇସ୍ୟୁ ଭାଇରାଲ ହେଲେ ନିଜ ଇମେଜ ତିଆରି କରନ୍ତି। ଇମେଜ ତିଆରି ହେଲେ ପଲିଟିକାଲ କ୍ୟାପିଟାଲ ମିଳେ। କିନ୍ତୁ ଯେତେବେଳେ ସେ ଇସ୍ୟୁ ନିଜ ଦଳର ପଲିସିକୁ ଚ୍ୟାଲେଞ୍ଜ କରେ, ସେତେବେଳେ ସେ ଇସ୍ୟୁକୁ ଭୁଲିଯାଏ। ଗିଗ୍ ୱାର୍କରଙ୍କ ପ୍ରଶ୍ନ ଆଜି ଭାରତର ନୂଆ ଲେବର ପଲିଟିକ୍ସର କେନ୍ଦ୍ର। ପରମାନେଣ୍ଟ ଜବ୍ କମୁଛି, କଣ୍ଟ୍ରାକ୍ଟ ୱାର୍କ ବଢୁଛି, ଆପ୍ ବେସ୍ଡ ଅର୍ଣ୍ଣିଂ ବଢୁଛି, କିନ୍ତୁ ସୋସିଆଲ ସିକ୍ୟୁରିଟି କେଉଁଠି? କାଲି ଏହି ପ୍ରଶ୍ନ କେବଳ ଜୋମାଟୋ ରାଇଡରର ରହିବ ନାହିଁ। କାଲି ଏହା କ୍ୟାବ୍ ଡ୍ରାଇଭର, ବ୍ୟୁଟିସିଆନ୍, ଟେକ୍ନିସିଆନ୍ ଏବଂ ଫ୍ରିଲାନ୍ସ ୱାର୍କର, ଅନଲାଇନ୍ ଟ୍ୟୁଟର ସମସ୍ତଙ୍କ ପାଇଁ ପ୍ରଶ୍ନ ହେବ। ଯଦି ସରକାର ଏବଂ ପ୍ଲାଟଫର୍ମ କମ୍ପାନିଜ୍ ଏ ଆନ୍ଦୋଳନକୁ କେବଳ ଟେମ୍ପୋରାରୀ ଡିସରପ୍ସନ୍ ଭାବେ ଦେଖିବେ, ତେବେ ସମସ୍ୟା ଚିନ୍ତାଜନକ ହେବ। କାରଣ ଗିଗ୍ ଇକୋନୋମି ଭାରତର ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ର ଏକ ବଡ଼ ଆଉଟଲେଟ୍ ହୋଇଯାଇଛି। ଲକ୍ଷ ଲକ୍ଷ ଯୁବକ ଏଠାରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ଅଲ୍ଟରନେଟିଭ୍ ନାହିଁ। ସେମାନେ ଏଣ୍ଟରପ୍ରିନିୟର ନୁହନ୍ତି, ସେମାନେ ଏମ୍ପ୍ଲୟି ମଧ୍ୟ ନୁହନ୍ତି, ସେମାନେ ଆଲଗୋରିଦିମର ନିୟନ୍ତ୍ରଣରେ ଥିବା ନୂଆ ଶ୍ରମିକ। ଆଗାମୀ ଦିନରେ ଏପରି ଷ୍ଟ୍ରାଇକ୍ ଅଧିକ ତୀବ୍ର ହୋଇପାରେ। ଏ ଆନ୍ଦୋଳନ ପଲିଟିକାଲ ହେବ, କାରଣ ଯେଉଁଠି ରୋଜଗାର ଅଛି ସେଇଠି ରାଜନୀତି ମଧ୍ୟ ଅଛି। ଯେଉଁଠି ଅସମାନତା ଅଛି ସେଇଠି ଆନ୍ଦୋଳନ ଅଛି। ଯେଉଁଠି ନୀରବତା ଅଛି ସେଇଠି ପ୍ରଶ୍ନ ଆହୁରି ବଡ଼ ହୋଇଯାଏ। ତେଣୁ ଆଜି ପ୍ରଶ୍ନ କେବଳ ଏତିକି ନୁହେଁ ଯେ ଗିଗ୍ ୱାର୍କର୍ସଙ୍କ ଷ୍ଟ୍ରାଇକ୍ରେ କେତେ ସେବା ପ୍ରଭାବିତ ହେଲା। ପ୍ରଶ୍ନ ହେଉଛି, ଯେଉଁ ଲୋକମାନେ ଆମ ସହରକୁ ଚଲାନ୍ତି ସେମାନଙ୍କୁ ଆମେ କେତେ ଦେଖୁଛୁ? ଏବଂ ରାଘବ ଚଢାଙ୍କୁ ପ୍ରଶ୍ନ, ଆପଣ ସଂସଦରେ ଯେଉଁ ସ୍ୱର ଉଠାଇଥିଲେ, ସେଇ ସ୍ୱର ଦଳ ବଦଳିବା ପରେ କାହିଁକି ନରମିଲା? ଗିଗ୍ ୱାର୍କର୍ସଙ୍କ ଦୁଃଖ କେବଳ ଆପ୍ରେ ଥିଲାବେଳେ ଦିଶୁଥିଲା କି? ରାଜନୀତିରେ ଦଳ ବଦଳିବା ଅପରାଧ ନୁହେଁ, କିନ୍ତୁ ଦଳ ବଦଳିଲେ ଯଦି ପ୍ରଶ୍ନ ବଦଳିଯାଏ, ଯଦି ଶ୍ରମିକ